ସମୟ ଏକ ଚକ ଭଳି, ଯିଏ ହରଦମ ଚାଲିଥାଏ। ହେଲେ ଏଠି ଚକ ବିଲକୁଲ ସ୍ଥିର, ନା ତାହାର ନୀଳଚକ୍ର। ସମଗ୍ର ସଂସାରକୁ ଏଇ ଚକରେ ଚଳାଉଥିବା କାଳିଆ ଠାକୁରର ଆଖି ମଧ୍ୟ ଚକ ଭଳିଆ। ଚକାଡୋଳିଆର ହଜାରେ ଲୀଳା, ସହସ୍ର ବେଶ। ଆଉ ଏଥର କାଳିଆ ଠିଆ ହେବ ବୀର ବେଶରେ, ନାଗା ବେଶରେ। ତ୍ରିମୁଣ୍ଡିକୁ ସୁରକ୍ଷା ଦେବାକୁ ସଜ ହେଉଛି ବଡ଼ ହାଣ୍ଡିଆ। ପିଠିରେ ବନ୍ଧା ହେବ ବିରାଟ ଢେଣୁକ, ଲାଗିବ ଢାଲ, ବର୍ଚ୍ଛା ଆଉ ତ୍ରିଶୂଳ। ଅଣ୍ଟାରେ ଖୋସା ହେବ ବାଙ୍କ ଛୁରୀ। ନାଗାର୍ଜୁନ ବେଶରେ ସଜେଇ ହେବେ ବଡ଼ ବାଡ଼ ମଣିମା। ଏଥର 25 ବର୍ଷ ପରେ ପୁଣି ପଡ଼ିଛି ଦୁର୍ଲଭ ଯୋଗ। ଏହି ବେଶ ସମ୍ପର୍କରେ ଇତିହାସ ସେମିତି କିଛି ଜାଣିନାହିଁ, କେବଳ ଏତିକି ଜାଣିଛି, 1966 ମସିହା ନଭେମ୍ବର 26 ତାରିଖ ସେଦିନ ପଞ୍ଚୁକ ବେଳେ ଏଇ ତ୍ରୟୋଦଶୀ ପଡ଼ିଥିଲା ମଳତିଥିରେ, ଆଉ ଅତିରିକ୍ତ ଭାବରେ ଦିଅଁ ହୋଇଥିଲେ ନାଗାର୍ଜୁନ ବେଶ। ତା ପର 2 ବର୍ଷ ପୁଣି ଲଗାତାର ହେଲା ନାଗାର୍ଜୁନ ବେଶ। 1967 ମସିହା ନଭେମ୍ବର 16 ତାରିଖ ମଳ ଚତୁର୍ଦ୍ଦଶୀ, ଆଉ 1968 ମସିହା ନଭେମ୍ବର 3 ତାରିଖ ମଳ ତ୍ରୟୋଦଶୀ। ଭକ୍ତ ଦର୍ଶନ କରିଥିଲେ ମହାପ୍ରଭୁଙ୍କର ଦିବ୍ୟ ନାଗାର୍ଜୁନ ବେଶ। ଠାକୁରଙ୍କୁ ଦେଖିବାକୁ ସେତେବେଳେ ଦେଶର କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ହୋଇଥିଲା। ନାଗା ଢେଣୁକକୁ ପିଠିରେ ବାନ୍ଧି ଚମତ୍କାର ଦିଶୁଥିଲେ ଦିଅଁ। 27 ବର୍ଷ ପରେ ପୁଣି କାର୍ତ୍ତିକରେ ପଡ଼ିଲା ମଳତିଥି। 1993 ମସିହା ନଭେମ୍ବର 26 ତାରିଖ। ଏଥର ଦ୍ୱାଦଶୀ ତିଥିଟି ପଡ଼ିଥିଲା ଅତିରିକ୍ତ ଭାବରେ। ଆଉ ଏଇ ମଳ ଦ୍ୱାଦଶୀ ତିଥିରେ ଦିଅଙ୍କୁ କରାଗଲା ନାଗାର୍ଜୁନ ବେଶ। ପ୍ରବଳ ଭିଡ଼ରେ ଲୋକମାନେ ଜୀବନ ହରାଇଲେ, ଯାହାକୁ ଦେଖି ଗୀତ ଗାଇଲେ ଅରବିନ୍ଦ ମୁଦୁଲି, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ବର୍ଷକ ପରେ ପୁଣି ପଡ଼ିଲା ବେଶ। ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କଲା ବେଶ କରାଇବା ଆଉ ଶୃଙ୍ଖଳିତ ଦର୍ଶନ। 1994 ମସିହା ନଭେମ୍ବର 16 ତାରିଖ ପୁଣି ମଳ ତ୍ରୟୋଦଶୀ ତିଥିରେ ହେଲା ନାଗାର୍ଜୁନ ବେଶ। ହେଲେ ଏଥର ଏ ବେଶ ଦେଖିବାକୁ ଲାଗିଲା ପ୍ରବଳ ଭିଡ଼। ସକାଳୁ ଦେଉଳରେ ପଶିଥିବା ଭକ୍ତ ରାତିରେ ମନ୍ଦିର ଭିତରୁ ବାହାରିଲେ। ଅଘଟଣକୁ ରୋକିବାକୁ ଦେଉଳ ଚାରିଦୁଆରେ ପୁଲିସ ପହରା। ତଥାପି ଛାତିରେ ଛନକା। ଦେଉଳ ଭିତରେ ଥିବା ଲୋକଙ୍କ ସମ୍ପର୍କୀୟ ପ୍ରମାଦ ଗଣୁଥାନ୍ତି। ଜଗନ୍ନାଥ କୃପା କଲେ, ଭଲରେ ଭଲରେ ସମ୍ପନ୍ନ ହେଲା ନାଗାର୍ଜୁନ ବେଶ। ଆଉ ଆଜି 2020 ମସିହା ନଭେମ୍ବର 27 ତାରିଖ ଶୁକ୍ରବାର ଦିଅଙ୍କୁ କରାଯିବ ଦିବ୍ୟ ନାଗାର୍ଜୁନ ବେଶ। ବେଶ ସାଜ ସବୁକିଛି ପ୍ରସ୍ତୁତ। ଭକ୍ତ କିନ୍ତୁ ନିରାଶ। ଏଥର ଦର୍ଶନ ବନ୍ଦ। ବାଟ ଅଟକାଇଛି କରୋନା କଟକଣା। ରାଜ୍ୟ ସରକାର ପୁରୀରେ ଲାଗୁ କରିଛନ୍ତି 144 ଧାରା। ପତିତପାବନ ଗୁମୁଟରୁ ବି ଦର୍ଶନ ବନ୍ଦ। ତଥାପି ଓଡ଼ିଆ ବୋଲି ମନରେ ପ୍ରବଳ ଉତ୍ସାହ। ଆମ ଦିଅଁ ବେଶ ହେବେ ପରା। ସେ ବୀର ବେଶରେ ସଜେଇ ହେଲେ ଡରିବ ମହାମାରୀ। ଛୋଟଠାରୁ ବଡ଼ ସମସ୍ତଙ୍କର କେବଳ ଏତିକି ଗୁହାରି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।